ଆଜି ମୋର କଲେଜରେ ଗୋଟେ ଏକ୍ଜାମ୍ ଥିଲା, ସେଥିପାଇଁ ସେ ମୋ ସହିତ ଯାଉଛନ୍ତି ମୋତେ ନେଇକି ସାଙ୍ଗରେ। ଏକ୍ଜାମ୍ ହଲ୍ରେ ହିଁ ମୋ ଦେହ ବହୁତ ଖରାପ ଲାଗିଲା, ମୋ ମୁଣ୍ଡ ଫୁଣ୍ଡ ବୁଲେଇଲା, ମୁଁ ବିଲକୁଲ ଭଲରେ ଏକ୍ଜାମ୍ ଦେଇପାରିନି। ତାର 2 ଦିନ ପରେ ମୁଁ ଯାଇକି ପହଞ୍ଚିଲି ହସ୍ପିଟାଲରେ ଆଉ ଏଇଠି ମୁଁ ଯାଉଛି ଓଟିକୁ। ମନରେ ଟିକେ ଡର ଥିଲା, କିନ୍ତୁ ବହୁତ ଖୁସି ଲାଗୁଥିଲା। ଘର ଲୋକ ସମସ୍ତେ ଯାଇକି ବାହାରେ ଅପେକ୍ଷା କରିଛନ୍ତି ଖୁସି ଖବର ଶୁଣିବା ପାଇଁ। ଏଇଠି ସମସ୍ତଙ୍କ ମୁହଁର ହସ ଦେଖିକି ଆପଣମାନେ ଜାଣିପାରୁଥିବେ କି ବେବି ଆସିଯାଇଛି। ଏଇ ଖୁସି ଖବରକୁ ଏଇଠି ଫୋନ୍ କରିକି ସମସ୍ତଙ୍କୁ ରିଲେଟିଭ ମାନଙ୍କୁ ଜଣା ହେଉଛି। ଏଇଠି ବାରମ୍ବାର ଚେକ୍ କରୁଛନ୍ତି କେତେବେଳେ ଆମେ ଆସିବୁ ବାହାରକୁ। ପ୍ରଥମେ ତ ବେବି ଆସିକି ପହଞ୍ଚିଗଲା ତା ବାପା ପାଖରେ। ବେବିକୁ ଧରିକି ସେ ବହୁତ ଖୁସି ହେଇଯାଇଛନ୍ତି ଆଉ ଏଇଠି ଫାଷ୍ଟ ସେ ଠାକୁରଙ୍କୁ ଧନ୍ୟବାଦ ଜଣାଉଛନ୍ତି, ତାଙ୍କ ବେବି ଭଲରେ ଭଲରେ ତାଙ୍କ କୋଳକୁ ଆସିଯାଇଛି। ବେବି ଆସିବା ପରେ ସମସ୍ତେ ଜଣ ଜଣ କରିକି ତାକୁ ଧରୁଛନ୍ତି, ଦେଖୁଛନ୍ତି। ବେବି ବାପାର ଖୁସି ତ କହିଲେ ନ ସରେ। ସେ ଯାହା ଚାହୁଁଥିଲେ ତାଙ୍କୁ ସେଇଟା ମିଳିଯାଇଛି, ସେଥିପାଇଁ ସେ ବହୁତ ଖୁସି। ଓଟି ଭିତରେ ମୁଁ କେବଳ କାନରେ ଶୁଣିଥିଲି କି ମୋର ବେବି ଆସିଯାଇଛି ଆଉ ତା ଜେଣ୍ଡର ଜାଣିଥିଲି, କିନ୍ତୁ ମୁଁ ତାକୁ ଦେଖିନଥିଲି ବି। ତ ଏମାନେ ସମସ୍ତେ ବେବିକୁ ଆଣିକି ମୋତେ ୱେଟ୍ କରିଥିଲେ। ଏଇଠି ମୁଁ ଆସିଲି, ମୋତେ ହ୍ୟାଲୋ କରିକି welcome କରୁଛନ୍ତି। ମୁଁ ଯେତେବେଳେ କହିଲି କି ମୋତେ ବେବିକୁ ଦେଖେଇ ନାହାନ୍ତି ଏପର୍ଯ୍ୟନ୍ତ, ତ ଏଇଠି ମୋତେ ନେଇକି ଦେଖାଉଛନ୍ତି ବେବିକୁ। ଏଇ ଦିନଟା ମୋତେ ମୋ ନାରୀ ଜୀବନର ଆଉ ଗୋଟେ ପାହାଚ ଆଗକୁ ନେଇଛି, ସେଥିପାଇଁ ମୁଁ ବହୁତ ହି ଖୁସି। ସମସ୍ତଙ୍କର ଭଲ ପାଇବା ଆଉ ସପୋର୍ଟ ଯୋଗୁଁ ମୁଁ ଆଜି ଗୋଟେ ଛୁଆକୁ ଜନ୍ମ ଦେବାରେ ସଫଳ ହେଇପାରିଛି। ବେବି ଆସିବା ଖବର ଶୁଣିଲା ପରେ ସମସ୍ତେ ଜଣେ ଜଣ କରି ଯାଇକି ପହଞ୍ଚି ଯାଇଥିଲେ ହସ୍ପିଟାଲରେ ଆଉ ଲାଇନ୍ ଲଗେଇଥିଲେ ତାକୁ ଧରିବା ପାଇଁ, ଦେଖିବା ପାଇଁ। ମା ହେବାଟା ଯେ କେତେ କଷ୍ଟ, ସେଇଟା ଜଣେ ମା ହେଲା ପରେ ହିଁ ଜାଣିପାରେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କ ଘରେ କେହି ବି ପ୍ରେଗନେଣ୍ଟ ଲେଡ଼ି ଅଛନ୍ତି, ତାଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, କାହିଁକିନା ଏଇ ଟାଇମ୍ରେ କେବଳ ଭଲ ପାଇବା ହିଁ ଗୋଟେ ଝିଅକୁ ଦରକାର ହେଇଥାଏ। ପ୍ରଥମ ଦିନ ତ ବେବି ବହୁତ ହି ହଇରାଣ କରିଥିଲା ଦି ମାଆଙ୍କୁ। ଦୁଇ ଜଣ ଯାକ ପାଳି କରି କରି ତାକୁ ଧରୁଥିଲେ। ରାତି ସାରା ସେ ବହୁତ ହି କାନ୍ଦିଥିଲା। ଭଗବାନଙ୍କ କୃପାରୁ ଏବେ ଆମେ ଦୁଇ ଜଣ ଯାକ ସୁସ୍ଥ ଅଛୁ, ଘରକୁ ବି ଆସି ସାରିଲୁଣି। ଏଇ ଭିଡ଼ିଓରେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।